ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ଆମ ଓଡ଼ିଆ ଜାତିର ଏକମାତ୍ର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଦେଶରେ ଓଡ଼ିଶାରୁ ଆସିଛି ବୋଲି କହିଲେ ଯେତିକି ଚିହ୍ନନ୍ତି, ଯେତିକି ଜାଣନ୍ତି, ତାଠୁ ଅଧିକ ଚିହ୍ନନ୍ତି, ଅଧିକ ସମ୍ମାନ ଦିଅନ୍ତି ଜଗନ୍ନାଥ ଧାମ ପୁରୀରୁ ଆସିଛି ବୋଲି କହିଲେ। କାରଣ ବିଶ୍ୱ ଦରବାରରେ ଆମ ସଂସ୍କୃତି, ଆମ ଜଗନ୍ନାଥ ପରମ୍ପରା ଏତେ ବ୍ୟାପକ ହୋଇପାରିଛି ଯେ ଆମ ଉତ୍ତର ପିଢ଼ି ମଧ୍ୟ ଏ ସମ୍ପର୍କରେ ଅଧିକ ବିଜ୍ଞ ହେବା ଆବଶ୍ୟକ ପଡ଼ୁଛି। ମଣିମା ମହିମାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆଜିର ଅଧ୍ୟାୟରେ ଦେଖିବା ଶ୍ରୀ ଜଗନ୍ନାଥଙ୍କର 10 ଦ୍ୱାର, 9 ବୈକୁଣ୍ଠ ଏବଂ ପୁରାଣ ସହିତ ଜଗନ୍ନାଥଙ୍କ ସମ୍ପର୍କ କେମିତି ରହିଛି। ସେ ଜଗନ୍ନାଥ, ସେ ପତିତ ପାବନ, ସେ ଦଧିବାମନ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ ଭାରତ ବାହାରେ ମଧ୍ୟ କେଉଁଠି ଚତୁର୍ଦ୍ଧା ମୂର୍ତ୍ତି, କେଉଁଠି ତ୍ରିମୂର୍ତ୍ତି ଆଉ କେଉଁଠି ଏକକ ମୂର୍ତ୍ତି ପୂଜା କରାଯାଏ, କିନ୍ତୁ ସେ ହେଉଛନ୍ତି ଏକ ଓ ଅଭିନ୍ନ। ଆସନ୍ତୁ ଦେଖିବା ପତିତପାବନ ମୂର୍ତ୍ତିର ପୂଜନ ଓ ତତ୍ତ୍ୱ ସମ୍ପର୍କରେ। ମହାପ୍ରଭୁ ଓଡ଼ିଶାରେ 64 ନାମରେ ପୂଜିତ। ସେଥିମଧ୍ୟରୁ ଗୁରୁତ୍ୱ ରଖେ ଶ୍ରୀ ପତିତପାବନ, ଶ୍ରୀ ଦଧିବାମନ। ଶ୍ରୀ ବଳଭଦ୍ର, ବଳଦେବ ବା ବଳରାମ ଭାବରେ ଅନେକ ସ୍ଥାନରେ ଏକୁଟିଆ ପୂଜିତ ବା ଉପାସିତ ହୋଇଥିବାର ମଧ୍ୟ ଦେଖାଯାଏ। ସେହିପରି ଶ୍ରୀ ପତିତପାବନ ଏକକ ବିଗ୍ରହ ଭାବରେ ମହାପ୍ରଭୁ ଶ୍ରୀମନ୍ଦିର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଉପାସିତ ହେଉଛନ୍ତି। ଶ୍ରୀମନ୍ଦିର ଉପାସନାରେ ଶ୍ରୀ ପତିତପାବନ ଚେତନା ବହୁ ପୁରାତନ କାଳରୁ ରହିଆସିଛି। ମଣିଷର ମାନସିକତା ପତିତ ବା ନିମ୍ନାଭିମୁଖୀ ହେଲେ ତାହାକୁ ଉପରକୁ ଉଠାଇବାକୁ ଏକମାତ୍ର ଉପାୟ ହେଉଛି ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ଉପାସନା। ଏହି ସମୀକରଣର ସିଦ୍ଧାନ୍ତ ଘୋଷଣା କଲାବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଶ୍ରୀ ପତିତପାବନ ନଥିଲେ। ଏହା ପଛରେ ରହିଛି ଏକ କାହାଣୀ।
ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ମୁସଲିମ ଆକ୍ରମଣରୁ ଜଗନ୍ନାଥ ମନ୍ଦିରକୁ ରକ୍ଷା କରିବା ପାଇଁ ଚାହିଁଲେ, ସେ ଚାହିଁଲେ ମୋର ଜାତି ଯାଉ, ମୋର ସବୁକିଛି ଚାଲିଯାଉ, କିନ୍ତୁ ଜଗନ୍ନାଥ ମନ୍ଦିରର କୌଣସି ଅଂଶରେ କ୍ଷତବିକ୍ଷତ ନ ଲାଗୁ। ଏ କଥାକୁ ବିଚାର କରି ଯେଉଁ ମୁସଲିମ ରାଜା ସେନାପତି ଆସିଥିଲେ ଆକ୍ରମଣ କରିବା ପାଇଁ, ତାଙ୍କୁ ଗୋଟେ ସନ୍ଧି ପ୍ରସ୍ତାବ ଦେଲେ ଏବଂ ସିଏ ପ୍ରସ୍ତାବ ଦେଲେ ସେ ମୁସଲିମ ରାଜା, ଯଦି ମୋର କନ୍ୟାକୁ ତୁମେ ବିବାହ କରିବ ତାହେଲେ ମୁଁ ଜଗନ୍ନାଥ ମନ୍ଦିର ଆକ୍ରମଣ କରିବି ନାହିଁ। ରାମଚନ୍ଦ୍ର ଦେବ ସେଠି ସବୁକିଛି ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦେଲେ। ଜଗନ୍ନାଥଙ୍କ ନିକଟକୁ ଗଲେ ଏବଂ କହିଲେ, ନସୋଦରନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଏ ଜଗତରେ ମୋର ଆଉ କେହି ନାହିଁ ମହାବାହୁ, ଆପଣଙ୍କୁ ରକ୍ଷା କରିବା ପାଇଁ ମୁଁ ମୁସଲିମ ଧର୍ମରେ ବର୍ତ୍ତମାନ ଦୀକ୍ଷିତ ନହେଲେ ମଧ୍ୟ ମୁସଲିମ କନ୍ୟାକୁ ଗ୍ରହଣ କରୁଛି। ଯେତେବେଳେ ମୁସଲିମ କନ୍ୟାକୁ ଗ୍ରହଣ କରିଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମନ୍ଦିରକୁ ଯିବା ପାଇଁ ଇଚ୍ଛା କଲେ ନାହିଁ। ରାଜା ଗଜପତି ଚାହିଁଥିଲେ ଯାଇପାରିଥାନ୍ତେ, କିନ୍ତୁ ଇଚ୍ଛା କଲେ ନାହିଁ। କାରଣ କହିଲେ ମୁଁ ମୁସଲିମ ହେଇଗଲି, ମୋର ରାଷ୍ଟ୍ରନାୟକ, ମୋ ହିନ୍ଦୁ ଧର୍ମର ନାୟକ ଯିଏ ହେଉଛନ୍ତି ଦେବତା, ଯିଏ ଓଡ଼ିଆର ପ୍ରାଣ, ତାଙ୍କୁ କିଭଳି ଭାବରେ ମୁଁ ଛାଡ଼ିବି? ତେଣୁ ତାଙ୍କ ପାଇଁ ପତିତପାବନ ମୂର୍ତ୍ତି ସିଂହଦ୍ୱାର ଗୁମୁଟରେ ତିଆରି କରାଗଲା। ପ୍ରତ୍ୟେକ ଦିନ ରାଜା ସେଠିକି, ଗଜପତି ସେଠିକି ଆସିଲେ, ପତିତପାବନଙ୍କୁ ମୁଣ୍ଡିଆ ମାରିଲେ।
ବାସ୍ତବରେ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନର ଚାରିଟି ସ୍ଥାନରେ ଶ୍ରୀ ପତିତପାବନ ପୂଜା ପାଉଛନ୍ତି। ଗୁମୁଟ ପତିତପାବନକୁ ମିଶାଇଲେ ପାଞ୍ଚଟି ସ୍ଥାନରେ ଶ୍ରୀ ପତିତପାବନ ପୂଜିତ ହେଉଛନ୍ତି। ଶ୍ରୀମନ୍ଦିର ଆକ୍ରମଣ ବେଳେ ଏହି ବିଗ୍ରହ ହିଁ ସ୍ୱୟଂ ଜଗନ୍ନାଥ ବୋଲି ଆକ୍ରମଣକାରୀଙ୍କୁ ଭଣ୍ଡେଇ ଦିଆଯାଇଥିବାର ମଧ୍ୟ କୁହାଯାଏ।
ଯେହେତୁ ବିଶ୍ୱକର୍ମା ଏଠି ମହାପ୍ରଭୁଙ୍କର ଶ୍ରୀମନ୍ଦିର କରିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ନିଯୋଗ ଭିତରେ ଏସବୁ ଶ୍ରୀ ବିଗ୍ରହମାନେ ଅବସ୍ଥାନ କରିଛନ୍ତି। ଯାହା ବି ହଉ, ଇଏ କ୍ଷେତ୍ରଟା ହେଉଛି ମହାପ୍ରଭୁଙ୍କର ସ୍ୱରୂପ। ଏତିକି ଚିନ୍ତା କରି ଆମେ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ।
ପ୍ରାୟତଃ ଜାଗାରେ ତିନି ମୂର୍ତ୍ତିର ପୂଜା କରିବା ସମ୍ଭବ ନୁହେଁ, ସେ ଦୃଷ୍ଟିରେ ହେଇଥାଇପାରେ।
ଅଥବା ମନ୍ଦିର ଦୃଷ୍ଟିରୁ ହେଇଥାଇପାରେ ବା ଆର୍ଥିକ ଦୃଷ୍ଟିକୋଣରୁ ହେଇଥାଇପାରେ, ଏବେ ବିଭିନ୍ନ ଜାଗାରେ କେଉଁଠି ସେ ପତିତ ପାବନ ରୂପରେ, କେଉଁଠି ଦଧିବାମନ ରୂପରେ ପ୍ରାୟତଃ ପୂଜା ପାଉଛନ୍ତି।
ଶ୍ରୀମନ୍ଦିରରେ ଥିବା ପତିତପାବନଙ୍କର ହୋଇଥାଏ ଅଣସର ବିଧି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ଶାସନାଧିବାସୀମାନେ ଶ୍ରୀ ଜଗନ୍ନାଥଙ୍କୁ ପତିତପାବନ ରୂପେ ପୂଜା କରିଥାନ୍ତି। ସାରା ପୃଥିବୀରେ କେଉଁଠି ଚାରିଦିଅଁ ପୂଜା ପାଆନ୍ତି ତ ଆଉ କେଉଁଠି ତିନି ଦିଅଁ, ଆଉ କେଉଁଠି ଏକକ ବିଗ୍ରହ ପୂଜିତ ହୁଅନ୍ତି।
ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ଶାସନାଧିବାସୀମାନେ ମଧ୍ୟ କେବଳ ଜଗନ୍ନାଥଙ୍କ ମୂର୍ତ୍ତିକୁ ପତିତ ପାବନ ଭାବରେ ଆମେ ପୂଜା କରୁ ଏବଂ ଆମର ଶାସନମାନଙ୍କ ଗାଁରେ ଗୋଟିଏ ଗୋଟିଏ ଦାଣ୍ଡ ପଟେ ଗୋଟିଏ ଗୋଟିଏ ଜଗନ୍ନାଥଙ୍କ ଚିତ୍ର ଅଙ୍କାଯାଇଥାଏ ଏବଂ ସେ ପତିତ ପାବନ ନାମରେ ଖ୍ୟାତ। ତେଣୁ ଏ ପତିତମାନଙ୍କୁ ସେ ମୁକ୍ତି ଦେଉଥିବାରୁ ତାଙ୍କ ନାମ ହେଉଛି ପତିତ ପାବନ ଏବଂ ସେ ହେଉଛନ୍ତି, ତାଙ୍କୁ ଦର୍ଶନ କଲେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ଫଳ ମିଳେ ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଜଗନ୍ନାଥ ଏବଂ ପତିତ ପାବନ ଏକ ଏବଂ ଅଭିନ୍ନ।
ଦଧି ଓକ୍ରାବଣମକାର୍ଷ, ଦଧିବାମନ। ଦଧି ଶବ୍ଦର ଅର୍ଥ ହେଉଛି ଶୀତଳତା। ଦଧି ଶବ୍ଦର ଅର୍ଥ ହେଉଛି ଶୀତଳତା, ମେଧା, ବୁଦ୍ଧିର ପ୍ରତୀକ ଅଟନ୍ତି ଦଧି। ତେଣୁ ଦଧିବାମନ ରୂପରେ ମଧ୍ୟ ସେ ବିଭିନ୍ନ ସ୍ଥାନରେ ପୁରପଲ୍ଲୀରେ ସେ ଉପାସିତ ହୋଇଥାନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହିଁ ବୁଝେଇଥାଏ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ। ଆଡ଼ପ ମଣ୍ଡପରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ହିଁ ଆଡ଼ପ ମଣ୍ଡପରେ ବସିଥାନ୍ତି। କିନ୍ତୁ ଯେତେବେଳେ ଏକକ ରୂପରେ ସେ ବିରାଜମାନ କରନ୍ତି, ପତିତ ପାବନ ହେଇଯାଆନ୍ତି। ଦଧିବାମନ, ଦଧିବାମନଙ୍କର ମୂର୍ତ୍ତିର କଳ୍ପନା, ତାଙ୍କର ହାତ ବିଶାଳ ମହାବାହୁ ପରି ତାଙ୍କର ହାତ ନୁହେଁ ଦଧିବାମନଙ୍କର। ଏବଂ ଦଧିବାମନଙ୍କର ସ୍ୱରୂପ ମୁଖାରବିନ୍ଦ ଏକ ହେଲେ ମଧ୍ୟ ଶାରୀରିକ ସ୍ୱରୂପ ସାମାନ୍ୟ ଭିନ୍ନ ଥାଏ। ତେଣୁ ବିବିଧ ସ୍ଥାନରେ ବିବିଧ ରୂପରେ ବିବିଧ ଭାବରେ ସେ ଭାବಂ ଇଚ୍ଛନ୍ତି ଦେବତା, ସେ ସେହିପରି ଭାବରେ ଜଗନ୍ନାଥ ପତିତ ପାବନ, ଦଧିବାମନ, ଗୋପୀନାଥ, ରସିକ ବିହାରୀ ରୂପରେ ବିରାଜମାନ କରି ସେ ଭକ୍ତମାନଙ୍କର ମନସା ପରିପୂର୍ଣ୍ଣ କରନ୍ତି। ଏବଂ ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ଗଡ଼ଜାତମାନଙ୍କରେ, ଶାସନମାନଙ୍କରେ ଆପଣ ଦେଖିବେ ସବୁଠାରେ ପତିତ ପାବନ ଗୋପୀନାଥ ରୂପରେ, ଦଧିବାମନ ରୂପରେ ମହାପ୍ରଭୁଙ୍କର ଏଠି ଉପାସନା ହୁଏ। ତେଣୁ ସେ ଏକ ହେଲେ ମଧ୍ୟ ଏକାନେକಂ ସ୍ଥୂଳಂ ସୂକ୍ଷ୍ମାଣ ମୂର୍ତ୍ତେ, ସେ ଏକ ହେଲେ ମଧ୍ୟ ଅନେକ ରୂପରେ ସେ ପ୍ରତୀୟ ହୋଇ ଭକ୍ତର ମନସ୍କାମନା ମନବାସନାକୁ ପରିପୂର୍ଣ୍ଣ କରିଥାନ୍ତି।
ଶ୍ରୀମନ୍ଦିର ଭିତରେ କେଉଁଠି ବଟ ପତିତ ପାବନ ଭାବେ ତ କେଉଁଠି ପୁରାଣ ପୁରୁଷୋତ୍ତମ ଶ୍ରୀ ପତିତ ପାବନ, ଆନନ୍ଦଦାତା ଶ୍ରୀ ପତିତ ପାବନ, ମୋକ୍ଷଦାତା ପତିତ ପାବନ ଭାବେ ପୂଜିତ। ଏହାଛଡ଼ା ବିଭିନ୍ନ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଏକକ ବିଗ୍ରହ ପୂଜା କରିବା ସହିତ ରଥଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଅଛି ନଅ ବୈକୁଣ୍ଠ, ଜଗନ୍ନାଥ ମନ୍ଦିରରେ ଅଛି 10ଟି ଦ୍ୱାର। ଏ ସମ୍ପର୍କରେ ଦେଖିବା, କିନ୍ତୁ ମଣିମା ମହିମାରେ ସମୟ ହୋଇଛି ଏକ ବ୍ରେକ୍ ନେଇଯିବା। ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତକୁ ଯଦି ପଚରାଯାଏ, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ତେବେ ଭକ୍ତଟିଏ କହିବ, ଶ୍ରୀ ଜଗନ୍ନାଥଙ୍କୁ ଦେଖିବି, ତା ଦୁଇ ନୟନକୁ ଦର୍ଶନ କରିବି, ତା 22 ପାହାଚରେ ଗଡ଼ିଯିବି, ତା ଅବଢ଼ା ଟିକେ ଖାଇଦେବି, ସେତିକି ହିଁ ମୋର ପୁଣ୍ୟ ହେଇଯିବ। ଆଉ ଯଦି ରଥ ଟାଣୁ ଟାଣୁ ରଥ ଚକ ତଳେ ମୋର ଜୀବନ ଯାଏ, ତାହେଲେ ବୈକୁଣ୍ଠ ପ୍ରାପ୍ତି ହେବି। କୁହାଯାଏ ଶ୍ରୀକ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। କିନ୍ତୁ ଆପଣ ଜାଣିଛନ୍ତି ଆହୁରି ବି ଅନେକ ବୈକୁଣ୍ଠ ରହିଛି ଏ ଶ୍ରୀକ୍ଷେତ୍ର ଭିତରେ। ଆସନ୍ତୁ ଜାଣିବା ତା ସମ୍ପର୍କରେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅନେକ ନାମ ମଧ୍ୟରୁ ଗୋଟିଏ ନାମ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ପୁରାଣ ଅନୁସାରେ ଯେଉଁଠି ମର୍ତ୍ତ୍ୟଲୋକର ଦାରୁବ୍ରହ୍ମ ସ୍ୱୟଂ ବିଜେ କରିଛନ୍ତି, ତାହା ମର୍ତ୍ତ୍ୟ ବୈକୁଣ୍ଠ। ଏହି ମର୍ତ୍ତ୍ୟ ବୈକୁଣ୍ଠରେ 9ଟି ବୈକୁଣ୍ଠ ଥିବା ବିଶ୍ୱାସ ରହିଛି। ନୀଳାଦ୍ରି ବୈକୁଣ୍ଠ, ଲୀଳା ବୈକୁଣ୍ଠ, ପୂର୍ବ ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ପାତାଳୀ ବୈକୁଣ୍ଠ, କୋଇଲି ବୈକୁଣ୍ଠ, ଅମର ବୈକୁଣ୍ଠ, ଅନନ୍ତ ବୈକୁଣ୍ଠ।
କୋଇଲି ବୈକୁଣ୍ଠର ନାମ ଆସିଛି କୈବଲ୍ୟ ବୈକୁଣ୍ଠରୁ। କୈବଲ୍ୟ ମାନେ ମୁକ୍ତି। ସେମିତି ଅନ୍ୟ ବୈକୁଣ୍ଠ ଅଛି। ଗୋଟିଏ ବୈକୁଣ୍ଠ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର ପୂର୍ବ ଦିଗରେ ଅବସ୍ଥିତ, ତାକୁ ପୂର୍ବ ବୈକୁଣ୍ଠ ବୋଲି ଅଭିହିତ କରାଯାଇଛି। ଏବଂ ଆଉ ଗୋଟେ ସେମିତି ଅଛି ପଶ୍ଚିମ ଦିଗରେ, ଶ୍ରୀମନ୍ଦିର ଯେଉଁ ମୁଖ୍ୟ ମନ୍ଦିର ତାର ଆପାତତଃ ପଶ୍ଚିମ ଦିଗରେ ମହାଲକ୍ଷ୍ମୀଙ୍କର ପୀଠ ଅଛି, ଲକ୍ଷ୍ମୀ ମନ୍ଦିର, ତେଣୁ ତାକୁ ପଶ୍ଚିମ ବୈକୁଣ୍ଠ ମଧ୍ୟ କୁହାଯାଉଛି। ଏମିତି ପୂର୍ବ ଓ ପଶ୍ଚିମ ପରେ ଦକ୍ଷିଣ ଦିଗରେ ମଧ୍ୟ ଗୋଟିଏ ବୈକୁଣ୍ଠର ପରିକଳ୍ପନା କରାଯାଇଛି, ତା ନାଁ ହେଉଛି ଦକ୍ଷିଣ ବୈକୁଣ୍ଠ। ମୁକ୍ତିମଣ୍ଡପ ଅଛି ସେଇ ଦକ୍ଷିଣ ପଟେ, ଯେଉଁଠି କଳ୍ପବଟ ଅଛି, କଳ୍ପବଟ ପାଖରେ ମୁକ୍ତିମଣ୍ଡପ ଅଛି, ତାହା ହେଉଛି ବ୍ରହ୍ମ ବୈକୁଣ୍ଠ। ସେମିତି ଉତ୍ତର ଦିଗରେ ଅଛି ଶ୍ରୀମନ୍ଦିରର ବଳିମାମନଙ୍କ ମନ୍ଦିର, ତାକୁ ମଧ୍ୟ ଗୋଟିଏ ପାତାଳ ବୈକୁଣ୍ଠ ବୋଲି ଅଭିହିତ କରାଯାଇଛି। ସେମିତି ମାଜଣା ମଣ୍ଡପ, ମାଜଣା ମଣ୍ଡପରେ ଲକ୍ଷ୍ମୀଙ୍କର ମାଜଣା ହୁଏ, ସେଠି ଲୀଳା, ଭଗବାନଙ୍କର ଲୀଳା ସମ୍ପନ୍ନ ହେଉଥିବାରୁ ତା ନାଁ ହେଉଛି ଲୀଳା ବୈକୁଣ୍ଠ। ସ୍ୱର୍ଗଦ୍ୱାରରେ ଲୋକ ଯେତେବେଳେ ତାର ଦାହ ସଂସ୍କାର କରାଯାଏ, ଆତ୍ମା ସିଧା ସ୍ୱର୍ଗକୁ ଯାଏ, ତା ଆତ୍ମା ଅମର ହେଇଯାଏ ବୋଲି ବିଶ୍ୱାସ ଅଛି, ତେଣୁ ତା ନାଁ ଅମର ବୈକୁଣ୍ଠ। କିନ୍ତୁ ଇଏ 8 ପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈକୁଣ୍ଠ ହେଉଛି ଶ୍ରୀମନ୍ଦିରର ରତ୍ନ ସିଂହାସନ, ଯେଉଁଠି ଭଗବାନ ନିଜେ ଭଗବାନ ବିଷ୍ଣୁ ବିରାଜମାନ କରୁଛନ୍ତି, ତେଣୁ ତା ନାଁ ହେଉଛି ନୀଳାଦ୍ରି ବୈକୁଣ୍ଠ।
ନୀଳାଦ୍ରି ବୈକୁଣ୍ଠ ଅତ୍ୟନ୍ତ ପବିତ୍ର। ଶ୍ରୀଜୀଉଙ୍କ ରତ୍ନ ସିଂହାସନକୁ ନୀଳାଦ୍ରି ବୈକୁଣ୍ଠ କୁହାଯାଏ। ରତ୍ନବେଦୀର ସମ୍ମୁଖରେ ଥିବା ଗରୁଡ଼ ସ୍ତମ୍ଭରୁ ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ଜଗମୋହନକୁ ନୀଳା ବୈକୁଣ୍ଠ କୁହାଯାଏ। ତେବେ ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠର ରହିଛି ସ୍ୱତନ୍ତ୍ର ସ୍ଥାନ। ନବକଳେବର ସମୟରେ ମହାପ୍ରଭୁ ଏଠାରେ ପାତାଳୀ ଲୀଳା କରିଥାନ୍ତି। ଶିଆଳି ଲତାମୂଳରେ କୈବଲ୍ୟ ଲୀଳା କରୁଥିବାରୁ ଏହାକୁ କୈବଲ୍ୟ ବୈକୁଣ୍ଠ ବୋଲି ମଧ୍ୟ କୁହାଯାଇଥାଏ।
ନିତ୍ୟ ବୈକୁଣ୍ଠ କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଇଏ ହେଉଛନ୍ତି ନିତ୍ୟ ବୈକୁଣ୍ଠ ଧାମ। ଏହା ଭିତରେ ହେଉଛନ୍ତି ନିତ୍ୟ ବୈକୁଣ୍ଠ ଜଗନ୍ନାଥଙ୍କୁ ନେଇ ଆହୁରି 8ଟି ବୈକୁଣ୍ଠ ଅଛନ୍ତି। ତେଣୁ ଅଷ୍ଟ ବୈକୁଣ୍ଠର ସମାହାରରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ନିତ୍ୟ ବୈକୁଣ୍ଠ।
ମହାପ୍ରଭୁଙ୍କ ଆବିର୍ଭାବର ସ୍ଥାନ ହେଉଛି ଅନନ୍ତ ବୈକୁଣ୍ଠ, ଯେଉଁଠାରେ ଅପୌରୁଷୀୟ ଦାରୁ ଚତୁର୍ଥା ବିଗ୍ରହ ନିବୁଜ ସ୍ଥାନରେ ଆବିର୍ଭୂତ ହୋଇଥିଲେ। ସେ ଅନନ୍ତ ମହିମା ବିତରଣ ପାଇଁ ପ୍ରତିବର୍ଷ ଏଠାରେ ବିଜେ ହୋଇ ଭକ୍ତଜନଙ୍କୁ ଅନନ୍ତ ମହିମା ବିତରଣ କରୁଛନ୍ତି। ତାହା ହିଁ ଅନନ୍ତ ମଣ୍ଡପ, ଅନନ୍ତ ବୈକୁଣ୍ଠ, ଆଡ଼ପ ମଣ୍ଡପ, ଜନ୍ମ ମଣ୍ଡପ। ଅତୀତରେ ଶ୍ରୀମନ୍ଦିରକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ତିଆରି ହୋଇଥିଲା ମେଘନାଦ ପାଚେରୀ। ଏ ମେଘନାଦ ପାଚେରୀରେ ରହିଛି ଚାରିଟି ମୁଖ୍ୟ ଦ୍ୱାର: ସିଂହଦ୍ୱାର, ହସ୍ତିଦ୍ୱାର, ବ୍ୟାଘ୍ରଦ୍ୱାର ଏବଂ ଅଶ୍ୱଦ୍ୱାର। କିନ୍ତୁ ଗବେଷକମାନେ କୁହନ୍ତି ଏହା ବାଦ 10ଟି ଦ୍ୱାର ରହିଛି। ଆସନ୍ତୁ ତା ସମ୍ପର୍କରେ ଜାଣିବା। ଶ୍ରୀ ଜଗନ୍ନାଥ ମନ୍ଦିରର ଯେକୌଣସି ପ୍ରସ୍ତର ଖଣ୍ଡକୁ ଅନୁଧ୍ୟାନ କଲେ ତାହା ପଛରେ କୌଣସି ନା କୌଣସି ଇତିହାସ, ଦର୍ଶନ ଓ କିମ୍ବଦନ୍ତୀ ରହିଛି। ସେହି ଆଧାରରେ ଶ୍ରୀମନ୍ଦିରର 10 ଦ୍ୱାରକୁ ଆଲୋଚନା କଲେ ବହୁ ନିଗୂଢ଼ ତତ୍ତ୍ୱ ଥିବା ଜଣାପଡ଼େ। ଶ୍ରୀମନ୍ଦିରରେ ରହିଛି ଦୁଇଟି ପ୍ରାଚୀର, କୂର୍ମ ପ୍ରାଚୀର ବା ଭିତର ବେଢ଼ା ପ୍ରାଚୀର ଓ ଦ୍ୱିତୀୟଟି ମେଘନାଦ ପ୍ରାଚୀର ବା ବାହାର ବେଢ଼ା ପ୍ରାଚୀର। ଭିତର ବେଢ଼ା ବା କୂର୍ମ ବେଢ଼ା ପାଚେରୀରେ 6ଟି ଦ୍ୱାର ରହିଛି। ମେଘନାଦ ପାଚେରୀରେ ରହିଛି 4ଟି ଦ୍ୱାର। ଏମିତିରେ ଶ୍ରୀମନ୍ଦିରରେ ଅନେକ ଦ୍ୱାର ରହିଛି, କିନ୍ତୁ ଏହି 10 ଦ୍ୱାର ବହୁ ମହତ୍ୱପୂର୍ଣ୍ଣ।
ଏଠି ହେଉଛନ୍ତି ଅନେକ ଦ୍ୱାର ଅଛି, ତା ଭିତରେ ଆମେ କଲମକୁ ପ୍ରାୟତଃ 10ଟି ଦ୍ୱାର ଆଣିଛେ, କିନ୍ତୁ ଶ୍ରୀମନ୍ଦିର ଭିତରେ ଏମିତି ଦେଖିଲେ ପ୍ରତ୍ୟେକ ସ୍ଥାନରେ ଦ୍ୱାର ଦେଖିବାକୁ ମିଳିବ। 4ଟି ହେଉଛନ୍ତି ପ୍ରମୁଖ ଦ୍ୱାର ବ୍ୟତୀତ ଆପଣମାନେ ଦେଖିବେ ଠିକ୍ ସିଂହଦ୍ୱାର ସମ୍ମୁଖରେ ଗଲାବେଳକୁ ଭିତରକୁ ଗୋଟିଏ ଦ୍ୱାର ରହେ, ପୂର୍ବ କାଳରେ ସେଠି ଅଘୋରୀମାନେ ରହୁଥିଲେ ବୋଲି ତାକୁ ଶୁଣିବାକୁ ମିଳେ। ତେଣୁ ସିଏ ଗୋଟିଏ ଦ୍ୱାର। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥଯାତ୍ରାରେ ଆସନ୍ତି ପୁଣି ଯାଆନ୍ତି, ସେଠି ଗୋଟିଏ ଦ୍ୱାର ଅଛି। ଆନନ୍ଦ ବଜାରରୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଟ ଅଗଣାକୁ ଯିବାକୁ ସିଏ ଗୋଟିଏ ରାସ୍ତା, ସିଏ ଗୋଟିଏ ଦ୍ୱାର। ଗୋଟିଏ ରୋଷ ଦ୍ୱାର ଅଛି। ରୋଷ ଭିତରକୁ ଯିବାକୁ ଯୋଡ଼େ ଦ୍ୱାର। ସେଠି ଯୋଡ଼େ ଦ୍ୱାର କହିଲେ କ'ଣ ନା, ଗୋଟିଏ ହରି ସହଦେବଙ୍କ ପାଖରେ ଗୋଟିଏ ଦ୍ୱାର, ଆଉ ଗୋଟିଏ ରୋଷର ଯେଉଁପଟେ ଛେକ ଆସେ, ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ, ଅଗ୍ନିଶ୍ୱରଙ୍କର ସମ୍ମୁଖ ଭାଗଟି ଗୋଟିଏ ଦ୍ୱାର, ଦକ୍ଷିଣ ପଟେ ବାହ୍ୟ ଦ୍ୱାର ଛାଡ଼ି ଭିତରେ ଗୋଟିଏ ଦ୍ୱାର, ଏବଂ ଭିତର ଦ୍ୱାର ଛାଡ଼ିଦେଲା ପରେ ଆହୁରି ଦ୍ୱାର ଅଛି। ନୀଳାଚଳ ଉପବନ ଭିତରକୁ ଗୋଟେ ଦ୍ୱାର ସେଠି ଅଛି। ତା ବ୍ୟତୀତ ଅନେକ ଦ୍ୱାର ମଧ୍ୟ।
ସତ୍ୟ ଅଟେ ଶ୍ରୀଦ୍ୱାର, ମନେ ଅପ୍ରତେ ନ କର। ଶ୍ରୀମନ୍ଦିରରେ ଯେତେ ଦ୍ୱାର ଥାଉ ନା କାହିଁକି, ସିଂହଦ୍ୱାର ହିଁ ସତ୍ୟ ଓ ଧର୍ମର ପ୍ରତୀକ ଏବଂ ମେଘନାଦ ପ୍ରାଚୀରର ଚାରି ଦ୍ୱାରକୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଭାବରେ ବିଭକ୍ତିକରଣ କରାଯାଇଛି। ସିଂହଦ୍ୱାର ହିଁ ଧର୍ମଦ୍ୱାର ଓ ଶ୍ରେଷ୍ଠ ଦ୍ୱାର। ମଣିମା ମହିମାରେ ବର୍ତ୍ତମାନ ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଶ୍ରୀ ଜଗନ୍ନାଥଙ୍କ ଆଉ କିଛି କଥା ଓ ଗାଥା। ସେ ରାମ, ସେ କୃଷ୍ଣ, ସେ ହିଁ ଜଗନ୍ନାଥ। ଶ୍ରୀଜୀଉ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଚାରି ଯୁଗ ଚାରି ବେଦର ଦେବତା। ପୁରାଣରେ ମଧ୍ୟ ଜଗନ୍ନାଥଙ୍କ ତତ୍ତ୍ୱ ଉଲ୍ଲେଖ କରାଯାଇଛି। ଆସନ୍ତୁ ଦେଖିବା।
ବ୍ରହ୍ମପୁରାଣ ଏବଂ ହେଉଛନ୍ତି ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ଖଣ୍ଡରେ ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଆମେ ସେତେବେଳେ ଯେଉଁ ହେଉଛନ୍ତି ସ୍କନ୍ଦ ପୁରାଣ ଯେତେବେଳେ ପଢ଼ିଥିଲୁ, ପ୍ରାୟ ହେଉଛନ୍ତି ସେ 3600 ଶ୍ଲୋକ। 3600 ଶ୍ଲୋକ ମଧ୍ୟରେ ମହାପ୍ରଭୁଙ୍କର ଆବିର୍ଭାବ ଠାରୁ ଉତ୍ସବ ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛି। କୌଣସି ପୁରାଣରେ ଏତେ ବର୍ଣ୍ଣନା ହେଇନାହିଁ ପ୍ରକୃତରେ। ସେଥିପାଇଁ କୁହାଯାଇଛି 60,000 ଋଷି ନୈମିଷାରଣ୍ୟରେ ମହାପ୍ରଭୁଙ୍କୁ ପଚାରିଛନ୍ତି ପୁରୁଣା ପୁରାଣ ପୃଷ୍ଠାରେ, ହେ ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ଵବିତ୍ କଥିତಂ ଯସ୍ତ୍ୱୟା ପୂର୍ବಂ ପ୍ରସ୍ତୁତେ ତୀର୍ଥ କୀର୍ତ୍ତନେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରಂ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ସହ ଲକ୍ଷ୍ମୀଙ୍କର ଈଶ ଶ୍ରୀ ଜଗନ୍ନାଥ ନାରାୟଣ ମନୁଷ୍ୟ ଲୀଳା କରନ୍ତି, ତାହାର ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି।
ବିଭିନ୍ନ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ପଦ୍ମ ପୁରାଣର ପାତାଳଖଣ୍ଡ, ଶ୍ରୀ ନାରଦ ପୁରାଣର ଉତ୍ତର ଭାଗ, ଗରୁଡ଼ ପୁରାଣର ପୂର୍ବାର୍ଦ୍ଧ, ଅଗ୍ନି ପୁରାଣର ଗୟା ମାହାତ୍ମ୍ୟ, ବାମନ ପୁରାଣରେ ଭକ୍ତ ପ୍ରହ୍ଲାଦ ତୀର୍ଥଯାତ୍ରା ପ୍ରସଙ୍ଗରେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତୁତି ରହିଛି, ସେଥିରେ ଶ୍ରୀ ଜଗନ୍ନାଥଙ୍କ ନାମ ଦୃଷ୍ଟିଗୋଚର ହୁଏ।
ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନ ଦ୍ୱୟମ୍। ଅଷ୍ଟାଦଶ ପୁରାଣରେ ମହାପ୍ରଭୁ ବ୍ୟାସ କଲମ କରିଛନ୍ତି। ସେଇ ଭିତରେ ମହାପ୍ରଭୁଙ୍କର ଏକ ଯେ କି ଜଗନ୍ନାଥଙ୍କର କଥାବସ୍ତୁ କେଉଁ କେଉଁ ପୁରାଣରେ ଅଛି? ବ୍ରହ୍ମାଣ୍ଡ ପୁରାଣରେ ଅଛି, ମତ୍ସ୍ୟ ପୁରାଣରେ ଅଛି, ସ୍କନ୍ଦ ପୁରାଣରେ ଅଛି। ଏଇ ପୁରାଣରେ ମାନଙ୍କରେ ମହାପ୍ରଭୁର ଋଗ୍ବେଦରେ ମଧ୍ୟ ଅଛି। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେ କି କୁହାଯାଇଛି ସ୍କନ୍ଦ ପୁରାଣ ଯେ କି ବୈଷ୍ଣବ ଖଣ୍ଡ ଉତ୍କଳ ଖଣ୍ଡରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବର୍ଣ୍ଣନା କରାଯାଇଛି। ରୀତିନୀତି ମହାପ୍ରଭୁ ଯାହାକି କୁହାଯାଇଛି ମହା ଇନ୍ଦ୍ରଦ୍ୟୁମ୍ନଙ୍କ କଥା, ମହାପ୍ରଭୁଙ୍କ କଥା, ଏ ଯେଉଁ ଯେ କି କୁହାଯାଇଛି ଯେ କି ଏଇ ଯେଉଁ ନୀଳାଦ୍ରି ମହୋଦୟ ଯାହା ବି ଯାହାକୁ ଯାହାଥିରୁ ଉଦ୍ଧୃତ କରାଯାଇଛି, ସେ ହେଉଛନ୍ତି କ'ଣ? ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣର ପ୍ରଥମ ଅଧ୍ୟାୟରେ ତୃତୀୟ ନମ୍ବର ଶ୍ଲୋକ ଲେଖାଗଲା କ'ଣ? ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳା। ମହାପ୍ରଭୁ କ'ଣ କରୁଛନ୍ତି? ମନୁଷ୍ୟର ଲୀଳା କେଉଁଠାରେ କରିଛନ୍ତି ତାହା ମଧ୍ୟ ବର୍ଣ୍ଣନା କରାଯାଇଛି।
ବିଷ୍ଣୁ ପୁରାଣରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ଦେଖିବାକୁ ମିଳେ। ସେହିପରି ଅନେକ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ ଅଳ୍ପ ବହୁତେ ବର୍ଣ୍ଣନା ଦୃଷ୍ଟିଗୋଚର ହୋଇଥାଏ। କେବଳ ପୁରାଣ ନୁହେଁ, ପୌରାଣିକ କାବ୍ୟ ଓ ଜଣାଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ଥାନିତ ହୋଇଛନ୍ତି। ଭାରତୀୟ ଧର୍ମ, ସଂସ୍କୃତି ଓ ଦର୍ଶନରେ ନିଗମ ବା ବେଦର ଯେତିକି ମହତ୍ତ୍ୱ ରହିଛି, ଆଗମ ବା ତନ୍ତ୍ରର ସେତିକି ଗୁରୁତ୍ୱ ରହିଛି। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଉପାସନାର ଐତିହ୍ୟରୁ ଏହା ହୃଦବୋଧ ହୁଏ ଯେ ବିଭିନ୍ନ ସମୟରେ ବହୁ କବିଙ୍କର ଅମର ଲେଖନୀରେ ଶ୍ରୀ ଜଗନ୍ନାଥଙ୍କ ଲୀଳାବତାର ଆମ ସାହିତ୍ୟରେ ବର୍ଣ୍ଣିତ ହୋଇଛି। ଭକ୍ତ ହୁଅନ୍ତୁ କିମ୍ବା ଗବେଷକ, ଯାହାକୁ ଆପଣ ଜଗନ୍ନାଥଙ୍କ ସମ୍ପର୍କରେ ପଚାରିବେ, ସେ କଥା ଛଳରେ କହନ୍ତି, ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାତି କୁତଃ ମନୁଷ୍ୟ। ଅର୍ଥ, ଯାହାର ଲୀଳାଖେଳା, ଯାହାର ରହସ୍ୟ ଦେବତାମାନେ ଜାଣିପାରି ନାହାନ୍ତି, ଛାର ମନୁଷ୍ୟ ଜାଣିବ ବା କେମିତି? ସେହି ରହସ୍ୟମୟ ଦେବତାଙ୍କ ସମ୍ପର୍କରେ ସମ୍ୟକ ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ସମୟ ସରିଛି, ମଣିମା ମହିମାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।